ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସାନ୍ଧ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 26 ତାରିଖ, ରବିବାର। ଆମର ସନ୍ଧ୍ୟା ଆପଣମାନଙ୍କ ସହିତ ରବିବାରର ସନ୍ଧ୍ୟା। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆଉ ସର୍ବୋପରି ମତାମତ ଦେବାକୁ ଭୁଲନ୍ତୁ ନାହିଁ। ତେଣୁ ଆସନ୍ତୁ, ଆଉ ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ବହୁ ଆମର ଦର୍ଶକ ଅଭିଯୋଗ କରୁଛନ୍ତି ଯେ ମୋ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ଦେଖନ୍ତୁ ଆଜ୍ଞା, ସୀମିତ ସମୟ ମଧ୍ୟରେ ଆମେ ପ୍ରତ୍ୟେକ ଥର 20-25ରୁ ଭିତରେ ପ୍ରଶ୍ନର ଉତ୍ତର ଦେଉଛୁ କିମ୍ବା ମତାମତ ସମୀକ୍ଷା କରୁଛୁ। ଆମେ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବୁ। ସେ ପର୍ଯ୍ୟନ୍ତ ଆମକୁ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି। ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ସନ୍ତୋଷ କୁମାର ପଟ୍ଟନାୟକ ସେ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି, ଯେଉଁଦିନ ଯେଉଁ ଯାତ୍ରାପଟ ଯାତ୍ରା ଖେଳୁଛି ତାହାର ଟାଇଟଲ୍ ସଙ୍ଗ କିମ୍ବା ଦୃଶ୍ୟର ଝଲକ ସହିତ ଅପଡ଼େଟ୍ ଦେଲେ ଭଲ ହୁଅନ୍ତା। ଦେଖନ୍ତୁ ସନ୍ତୋଷ ବାବୁ, ଆପଣଙ୍କ ମତାମତ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଏ ମତାମତକୁ ଆମେ ସମ୍ମାନ ଜଣାଉଛୁ। ଆଉ ଆମେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଆପଣଙ୍କର ପରାମର୍ଶକୁ ସମ୍ମାନ ଜଣାଇ ଆମ କାର୍ଯ୍ୟକ୍ରମରେ ଏହାକୁ ସାମିଲ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବୁ। ଅକ୍ଷୟ କୁମାର ଗୁଚ୍ଛାତ ସିଏ ଭାଇ ଟିକେ ରାଗି ଯାଇଛନ୍ତି ଯେ ମୋ ପ୍ରଶ୍ନର ଉତ୍ତର କାହିଁକି ମିଳୁନାହିଁ। ଭାଇ, କ'ଣ ପ୍ରଶ୍ନଟା ପଚାରିଥିଲେ ମୁଁ ଆଜି ଖୋଜିକି ପାଇଲି ନାହିଁ। ତେଣୁ ଆପଣଙ୍କର କ'ଣ ପ୍ରଶ୍ନ ଅଛି ଆଉ ଥରେ ପଚାରିବେ। ନିଶ୍ଚିତ ଭାବେ ମୁଁ ମନେ ରଖିଲି ଅକ୍ଷୟ କୁମାର ଗୁଚ୍ଛାୟତ ବାବୁ, ଆପଣଙ୍କର ପ୍ରଶ୍ନର ନିଶ୍ଚିତ ଭାବରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ସୁଶାନ୍ତ ପ୍ରଧାନ ସେ ପଚାରିଛନ୍ତି, ହିରୁ ଚିକୁକର ଏବଂ ପୀୟୁଷ କେଉଁ ପାର୍ଟିରେ? ଚିକୁକର ବର୍ତ୍ତମାନ ସୁଦ୍ଧା କୌଣସି ଯାତ୍ରା ପାର୍ଟିରେ ଯୋଗ ଦେଇନାହାନ୍ତି, ଆଉ ପୀୟୁଷ ଅପେରା ସୂର୍ଯ୍ୟ ମନ୍ଦିରରେ ମୁଖ୍ୟ ଖଳନାୟକ ଭାବରେ ଯୋଗ ଦେଇଛନ୍ତି। ପ୍ରଦୀପ ପି ସେ ଆମକୁ ଧନ୍ୟବାଦ ଦେଇଛନ୍ତି ଆମର କାର୍ଯ୍ୟକ୍ରମ ପାଇଁ। ଆମକୁ ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ ଯେ ଆପଣ ଆମର କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆଉ ମତାମତ ଦେଉଛନ୍ତି, ଆଉ ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ସଚିଦାନନ୍ଦ ସ୍ୱାଇଁ ସେ ବହୁତ ଲମ୍ବା ପରାମର୍ଶ ଦେଇଛନ୍ତି, ବହୁତ ଗୁଡ଼ିଏ ପଏଣ୍ଟ ଲେଖି ସେ କାର୍ଯ୍ୟକ୍ରମକୁ ସେଇଭଳି ଢଙ୍ଗରେ ଚଳାଇବା ପାଇଁ ଭଲ ପରାମର୍ଶ ଦେଇଛନ୍ତି। ଦେଖନ୍ତୁ ସଚିଦାନନ୍ଦ ବାବୁ, ଆପଣ ଜଣେ ଆମର ଭଲ ଦର୍ଶକ ଆଉ ମାନେ ଆପଣଙ୍କର ମତାମତ ଭଲ ଦିଅନ୍ତି। ତେଣୁ ଆପଣଙ୍କର ମତାମତକୁ ସମ୍ମାନ ଜଣାଇ ଆପଣଙ୍କର ମତାମତ ଆଉ ପରାମର୍ଶକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ପର୍ଯ୍ୟାୟକ୍ରମେ ଆପଣଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିବା ପାଇଁ ଆଜିଠୁ ଉଦ୍ୟମ ଆରମ୍ଭ କରିବୁ। ସଚିକାନ୍ତ ସ୍ୱାଇଁ ସେ ଜାଣିବା ପାଇଁ ଚାହିଁଛନ୍ତି, ଖଳନାୟକ ଶୁଭ ଖୁଣ୍ଟିଆ କେଉଁ ଯାତ୍ରା ଅନୁଷ୍ଠାନରେ? ଦେଖନ୍ତୁ ସଚିକାନ୍ତ ବାବୁ, ବର୍ତ୍ତମାନ ସୁଦ୍ଧା ଶୁଭ ଖୁଣ୍ଟିଆ ବର୍ତ୍ତମାନ ଯେତିକି ଯାତ୍ରା ଅନୁଷ୍ଠାନ ବାହାରକୁ ଯାତ୍ରା ମଞ୍ଚସ୍ଥ କରିବା ପାଇଁ ବାହାରି ଅଛନ୍ତି କିମ୍ବା ଯେଉଁମାନେ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଲାଗି ଅଛନ୍ତି, ସେ କୌଣସି ଅନୁଷ୍ଠାନରେ ଶୁଭ ଖୁଣ୍ଟିଆ ନାହାନ୍ତି। ଯାହା ଜଣାପଡ଼ୁଛି ସେ ଏଇ ଅନୁଷ୍ଠାନ ଭିତରେ ଏ ବର୍ଷ ଯୋଗ ଦେଇନାହାନ୍ତି, କାହିଁକିନା ଆହୁରି କିଛି ଅନୁଷ୍ଠାନ ବାକି ଅଛି। ଚଳିତ ମାନେ ଆପଣଙ୍କର ଯେ ରଜ ପରେ ଯେଉଁ ଯାତ୍ରା ବର୍ଷ ଆରମ୍ଭ ହେବ, ସେଥିରେ ସେ ଯୋଗ ଦେଇପାରନ୍ତି। ଋଷିକେଶ ଦେବତା ସେ ପଚାରିଛନ୍ତି, ବରୁଣେଶ୍ୱର ମେଳାର ଅପଡ଼େଟ୍ ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ବରୁଣେଶ୍ୱର ମେଳାର ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିନାହିଁ। କେଉଁ ଯାତ୍ରା ଅନୁଷ୍ଠାନ ଏଠି ଯିବେ, ସରକାର ଅନୁମତି ଦେଉଛନ୍ତି କି ନାହିଁ, ସେ ବିଷୟରେ କିଛି ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇନାହିଁ। ଆଉ ଚୂଡ଼ାନ୍ତ ହେଲେ ଆମେ ନିଶ୍ଚିତ ଭାବେ ଯେପରି ହରିପୁର କୁଞ୍ଜ ମେଳା ବିଷୟରେ ବିଶଦ ବିବରଣୀ ପ୍ରଦାନ କରିଥିଲୁ, ନିଶ୍ଚିତ ଭାବରେ ପ୍ରଦାନ କରିବୁ। କାହିଁକି ଆପଣଙ୍କ ପାଖରେ ଯାତ୍ରା ବିଷୟରେ ଖବର ପହଞ୍ଚାଇବା ଆମର ହେଉଛି ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଆମେ ନିଶ୍ଚିତ ଭାବରେ ବରୁଣେଶ୍ୱର ମେଳାର ଅପଡ଼େଟ୍ ଆପଣମାନଙ୍କ ଅବଗତି ନିମନ୍ତେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର କରିବୁ। ଉଜ୍ଜଳ ମରେଇ ସେ ପଚାରିଛନ୍ତି, ସମ୍ବଲପୁରକୁ ପାର୍ଟି କେବେ ଆସିବ? ଆଜ୍ଞା, ବର୍ତ୍ତମାନ ତ ସହରାଞ୍ଚଳରେ ଯାତ୍ରା ପାଇଁ ଅନୁମତି ମିଳୁନାହିଁ, କେବଳ ଗ୍ରାମାଞ୍ଚଳରେ ଯାତ୍ରା ହେଉଛି। ତେଣୁ ଆପଣ ଯଦି ସହରାଞ୍ଚଳରେ ହେଇଥିବେ, ତେଣୁ ବର୍ତ୍ତମାନ ଯାତ୍ରା ଯିବାର ପ୍ରଶ୍ନ ଉଠୁନାହିଁ। ଯଦି ଗ୍ରାମାଞ୍ଚଳରେ ହୋଇଥିବେ, ତେବେ ଆପଣ ନିକଟସ୍ଥ ଆପଣଙ୍କର ଯେଉଁ ଯାତ୍ରା କମିଟି, ଆୟୋଜକ କମିଟି ଅଛନ୍ତି, ସେମାନଙ୍କ ସହିତ ପରାମର୍ଶ କରନ୍ତୁ। କାରଣ ଯାତ୍ରା ଅନୁଷ୍ଠାନକୁ ସେଇମାନେ ହିଁ ଅଗ୍ରିମ ଦେଇ ବୁକିଂ କରିକି ନିଜ ଅଞ୍ଚଳରେ ପରିବେଷଣ କରିବା ପାଇଁ ନେଇଥାନ୍ତି। ବୁଲୁ ବିନ୍ଧାଣୀ ସେ ଗୋଟେ ଅଭିଯୋଗ କରୁଛନ୍ତି, ଯାତ୍ରା ଦରବାର ଅପଡେଟ୍ କ'ଣ ପାଇଁ ଦେଉନାହାନ୍ତି? ଆଜ୍ଞା, ଯେଉଁ ଅନୁଷ୍ଠାନ ଚାହିଁବେ ଆମ ଚ୍ୟାନେଲରେ ଅପଡେଟ୍ ଦେଇପାରିବେ, ସେଥିପାଇଁ କାହାକୁ ମନା ନାହିଁ। କାହିଁକିନା ଆମର ଏଇଟା ଯାତ୍ରା ଚ୍ୟାନେଲ, କେବଳ ଯାତ୍ରା ମନୋରଞ୍ଜନ କରିବା ପାଇଁ ଆମେ ପ୍ରୟାସ ଆରମ୍ଭ କରିଛୁ। ତେଣୁ ଯାତ୍ରା ଦରବାର ଅନୁଷ୍ଠାନ ତରଫରୁ ଯଦି ଆମ ପାଖକୁ ତାଙ୍କ ଅପଡେଟ୍ ନିୟମିତ ପଠାଯାଏ, ତେବେ ଆମର ପ୍ରଚାର ପ୍ରସାର କରିବାରେ କୌଣସି ଅସୁବିଧା ନାହିଁ। ପ୍ରଦୀପ୍ତ ରାଉତ ସେ ଜାଣିବା ପାଇଁ ଚାହିଁଛନ୍ତି, ବରିଷ୍ଠ ହାସ୍ୟ ଅଭିନେତା ରବି ଶତପଥୀ କେଉଁ ପାର୍ଟିରେ ଅଛନ୍ତି? ଦେଖନ୍ତୁ ପ୍ରଦୀପ୍ତ ବାବୁ, ବର୍ତ୍ତମାନ ସୁଦ୍ଧା ରବି ବାବୁ ଯେତିକି ଯାତ୍ରା ଅନୁଷ୍ଠାନ ମୁକ୍ତିଲାଭ କରିସାରିଛି ଏବଂ କିଛି ଅନୁଷ୍ଠାନ ଅଭ୍ୟାସ ପର୍ବ ଲାଗିଛନ୍ତି, ସେ ଅନୁଷ୍ଠାନ ଭିତରେ ରବି ଶତପଥୀ ନାହାନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ସେ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇନାହାନ୍ତି। ଦେବାଶିଷ ତ୍ରିପାଠୀ ସେ ଜାଣିବା ପାଇଁ ଚାହିଁଛନ୍ତି, ଲରେନ୍ସ ବେହେରା କେଉଁ ପାର୍ଟିରେ? ଲରେନ୍ସ ବେହେରା ଚଳିତ ବର୍ଷ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ମୁଖ୍ୟ ନାୟକ ଭାବରେ ଯୋଗ ଦେଉଛନ୍ତି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଲରେନ୍ସ ବେହେରା ମୁଖ୍ୟ ନାୟକ। ଜ୍ୟୋତି ନାୟକ ସେ ଜାଣିବା ପାଇଁ ଚାହିଁଛନ୍ତି, ଯାତ୍ରା ଜୁଏଲ ମନୋଜ ନାୟକ କେଉଁ ଯାତ୍ରା ପାର୍ଟିରେ ଅଛନ୍ତି? ଯାତ୍ରା ଜୁଏଲ ମନୋଜ ନାୟକ ଜଣେ ଦକ୍ଷ ପରିଚାଳକ। ସେ ଇନ୍ଦ୍ରଭୁବନର ପରିଚାଳନା କରୁଥିଲେ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଇନ୍ଦ୍ରଭୁବନ ଅନୁଷ୍ଠାନ ନିଜର କୌଣସି ପ୍ରସ୍ତୁତି ପର୍ବ ଆରମ୍ଭ କରିନାହିଁ କିମ୍ବା ବାହାରକୁ ବାହାରି ନାହିଁ। ତେଣୁ ବର୍ତ୍ତମାନ ଯାହା ଜଣାଯାଏ, ବୋଧେ ମନୋଜ ନାୟକ ସେଇ ଇନ୍ଦ୍ରଭୁବନରେ ହିଁ ଅଛନ୍ତି। କାହିଁକିନା ଆମେ ଗୋଟିଏ ମାସ ପୂର୍ବରୁ ତାଙ୍କ ସହିତ ଥରେ କଥା ହୋଇଥିଲୁ ଇନ୍ଦ୍ରଭୁବନ ବିଷୟରେ। ସେ କହିଥିଲେ ଯେ ଆମର ଅନୁଷ୍ଠାନର ପ୍ରସ୍ତୁତି ପର୍ବ ଆରମ୍ଭ କଲେ ଆମେ ଆପଣଙ୍କୁ ଜଣାଇବୁ, ବର୍ତ୍ତମାନ ଆମ ସମ୍ପର୍କରେ କିଛି ସମ୍ବାଦ ପ୍ରସାରଣ କରନ୍ତୁ ନାହିଁ। ବିଶ୍ୱବିହାରୀ ଜେନା ଭଦ୍ରକ ସେ ଜାଣିବା ପାଇଁ ଚାହିଁଛନ୍ତି, ପ୍ରତାପ ରାଉତ ଏବଂ ଗୀତା ରାଉତ କେଉଁ ପାର୍ଟିରେ ଅଛନ୍ତି? ଆପଣ ଜଣେ ବୋଧେ ପ୍ରତାପ ବାବୁଙ୍କର ବଡ଼ ଫ୍ୟାନ୍। ଚଳିତ ଯାତ୍ରା ବର୍ଷରେ ପ୍ରତାପ ରାଉତ ଆଉ ତାଙ୍କ ଅର୍ଦ୍ଧାଙ୍ଗିନୀ ଗୀତା ରାଉତ ଯାତ୍ରା ମାୟାନଗରୀରେ ଅଭିନୟ କରୁଛନ୍ତି। ଯାତ୍ରା ମାୟାନଗରୀରେ ପ୍ରତାପ ରାଉତ ଆଉ ଗୀତା ରାଉତ। ସଞ୍ଜୟ ରାଉତରାୟ ସେ ଆମକୁ ଟିକେ ପ୍ରଶଂସା କରିଛନ୍ତି। ଆମ ଚ୍ୟାନେଲର ଯେଉଁ କାର୍ଯ୍ୟକ୍ରମ ପ୍ରସାରଣ କରୁଛି, ତାକୁ ଦେଖି ସେ ବହୁତ ଖୁସି ଅଛନ୍ତି। ଯାହା ହଉ ସଞ୍ଜୟ ବାବୁ, ଯେ ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଖୁସି ଦେଇପାରିଛି, ତା ଆମର ଶ୍ରମ ସାର୍ଥକତା ବୋଲି ଭାବୁଛୁ। ଆପଣ ଆମର ଯେଉଁ କାର୍ଯ୍ୟକ୍ରମ ଆପଣଙ୍କୁ ଯେ ଭଲ ଲାଗିଲା, ତାହା ଆମର ପ୍ରମାଣିତ ହେଲା ଯେ ଆମ କାର୍ଯ୍ୟକ୍ରମ, ଆମର ଯେଉଁ ପରିଶ୍ରମ ଆମେ କରିଥିଲୁ, ତାହା କିଛି ମାତ୍ରାରେ ସଫଳ ହେଇଛି, ଯେ ଜଣେ ଦର୍ଶକଙ୍କୁ ତାହା ଆମୋଦିତ କରିଛି ଆଉ ଭଲ ଲାଗିଛି। ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ନାମ ଲେଖା ହେଇଛି ଓଡ଼ିଆ ଯାତ୍ରା। ସେ ଅଭିଯୋଗ କରିଛନ୍ତି, ରଙ୍ଗମହଲ ଭୁଲ ତୋର ଭୋଗୁଛି ମୁଁ ନାଟକ କାହିଁକି ମଞ୍ଚସ୍ଥ କରୁନାହାନ୍ତି? ନାଇଁ ଆଜ୍ଞା, ମଞ୍ଚସ୍ଥ କରୁଛନ୍ତି। ତାଙ୍କର ଅନେକ ଗୁଡ଼ିଏ ନାଟକ ସେମାନେ ପ୍ରସ୍ତୁତ କରିଛନ୍ତି। ତେଣୁ ସେମାନେ ଆପଣଙ୍କର ଦର୍ଶକମାନଙ୍କର ଅନୁରୋଧ, ଭାବାବେଗ, ପରିସ୍ଥିତି, ପରିବେଶ ଦେଖି ସେ ନାଟକ ପରିବେଷଣ କରୁଛନ୍ତି। ତଥାପି ଭୁଲ ତୋର ଭୋଗୁଛି ମୁଁ ନାଟକ ସେ ପରିବେଷଣ କରୁଛନ୍ତି, ଜାଗା ଦେଖି ପରିବେଷଣ କରୁଛନ୍ତି। ଯଦି ଯେଉଁଠି 5-6 ରାତି ଯାତ୍ରା ହେଉଛି, 3 ରାତି ଯାତ୍ରା ହେଲା ବେଳକୁ ସେଠି ମାନେ ପ୍ରଚାର ଆପଣଙ୍କ ସେ ନାଟକ ପରିବେଷଣ କରିପାରୁନାହାନ୍ତି, ତେଣୁ ସେଇ ଅସୁବିଧା ହେଉଛି। ତେଣୁ ସେ ପ୍ରସାରଣ କରୁଛନ୍ତି। ଆଉ ଆପଣଙ୍କ ଏରିଆରେ ଯେତେବେଳେ ଯାତ୍ରା ପଡ଼ୁଛି, ଅନୁରୋଧ କରନ୍ତୁ, ସେ ନିଶ୍ଚିତ ଭାବରେ ସେ ନାଟକ ପରାମର୍ଶ କରିବେ। ଅଭି ଖୁଣ୍ଟିଆ ସେ କହିଛନ୍ତି, ମାୟାନଗରୀ ଅପଡେଟ୍ ଦିଅନ୍ତୁ। ମାୟାନଗର ଆପଣ କେଉଁ ଅପଡେଟ୍ ଚାହୁଁଛନ୍ତି? ଷ୍ଟାରକାଷ୍ଟ କିମ୍ବା ଯାତ୍ରା କେବେ ଆରମ୍ଭ ହେବ ସେ ବିଷୟରେ ନା କିଛି କ୍ଲିଅର ଲେଖିନାହାନ୍ତି। ଯଦି ମାୟାନଗରର ଷ୍ଟାରକାଷ୍ଟ ଅପଡେଟ୍ ଚାହୁଁଥାନ୍ତି, ତେବେ ତା ତ ପ୍ରସାର କରାଯାଇନି ଆମ ଚ୍ୟାନେଲ୍ ତରଫରୁ। ଆମେ ନିଶ୍ଚିତ ଭାବେ ତାକୁ ଖୁବ୍ ଶୀଘ୍ର ପ୍ରସାର କରିବୁ। ଆଉ ଯଦି ଯାତ୍ରା ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଅପେକ୍ଷା କରନ୍ତୁ। 10 ତାରିଖ ପାଖରୁ ମାୟାନଗରର ଶୁଭମୁକ୍ତି ହେଉଛି। ଅପଡେଟ୍ ନିୟମିତ ଭାବେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଏ ହେଲା ଆଜି ସନ୍ଧ୍ୟାର କିଛି ପ୍ରଶ୍ନ ଆଉ ମତାମତର ସମୀକ୍ଷା ଉପରେ ଆମର ମତାମତ ଆଉ ପ୍ରଶ୍ନର ଉତ୍ତର। ଆମର ଆଜିର ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମତାମତ ଦେବାକୁ ଭୁଲିବେ ନାହିଁ। ଯେଉଁ ଦର୍ଶକ ବନ୍ଧୁମାନଙ୍କର ପ୍ରଶ୍ନର ଆଜି ଉତ୍ତର ଦେଇପାରିନୁ, ସେମାନେ ମନଦୁଃଖ କରିବେ ନାହିଁ। ପୁଣି ଆସନ୍ତା ସପ୍ତାହରେ ଆମେ ସେମାନଙ୍କ ପ୍ରଶ୍ନର ଉତ୍ତର ଦେବୁ। ସେମାନଙ୍କର ଚାହିଁବା ଅନୁସାରେ ଆମେ ଉତ୍ତର ଦେଇପାରୁନଥିବାରୁ କ୍ଷମା ମାଗୁଛୁ। ଆଉ ସମୟ ସୁବିଧା ଦେଖି ଆମେ ପୁଣି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବୁ। ପୁଣି ଆମ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆସନ୍ତା ରବିବାର। ଆଜି ହେଉଛି ଆମ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ପଞ୍ଚମ ଅଧ୍ୟାୟ।
ଇଏ ପଞ୍ଚମ ଅଧ୍ୟାୟର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।